ମଙ୍ଗୁଳାର ଭାଗ୍ୟ।
ଦେଖ, ମୁଁ ହିସାବରେ ପୁରା ପକ୍କା। ଆଜି କାମ ଆଜି କରେ, ଏବେ କାମ ଏବେ କରେ। କାଲି କିଏ ଦେଖିଛି? କାଲି ଯଦି କିଛି ହେଇଯାଏ।
ଶୁଣ, ତମେ ଏମିତିଆ କଥା ମୁହଁରେ କେବେ ବି ଧରିବନି। ତମେ ଜାଣିଛ ମତେ ଏସବୁ କଥା ଜମା ବି ଭଲ ଲାଗେନି।
ଭଲ ଲାଗେନି ତ? ତାହେଲେ ଠିକ ଅଛି, ମୁଁ ଟିକେ ମିଠା କରିଦିଅ। ଆରେ ବାବା, ଅନେଇଛ କ'ଣ? କର। ଏଇ ଟ୍ରିକ୍ଟା ହିଁ କାମ କରୁଛି। ଏବେ ସବୁବେଳେ ଏଇ ଟ୍ରିକ୍ ହିଁ ୟୁଜ୍ କରିବି।
ଏବେ ହେଇଗଲା ତ ମୁହଁ ମିଠା, ଯାଅ। ଠାକୁରେ, ମୋ ଅନୁରାଗଙ୍କର ଏ ହସ ଖୁସି ସବୁଦିନ ପାଇଁ ଏମିତି ରଖ। ମୋ କାଚ ସିନ୍ଦୁର ବଜ୍ର ହଉ।
ମହାରାଜ ରମେଶଙ୍କର ଜୟ, ମହାରାଜ ରମେଶଙ୍କର ଜୟ। ମହାରାଜ ରମେଶ ଜିନ୍ଦାବାଦ, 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 ଜିନ୍ଦାବାଦ। ମହାରାଜ ରମେଶ ଜିନ୍ଦାବାଦ, ଜିନ୍ଦାବାଦ। ମହାରାଜ ରମେଶ ଅମର ରହେ। ବାବା ମହାପ୍ରତାପୀ ରାଜାଧିରାଜ ମହାରାଜ ରମେଶଙ୍କର ଖ୍ୟାତି ସବୁଆଡ଼େ ବ୍ୟାପି ଯାଉ, ସାରା ରାଜ୍ୟରେ ବ୍ୟାପି ଯାଉ। ସମସ୍ତେ ମହାରାଜ ରମେଶକୁ ପ୍ରଶଂସା କରନ୍ତୁ, ଧନ୍ୟ କରନ୍ତୁ। ଆରେ ମହାରାଜ ରମେଶ ଶତ୍ରୁଙ୍କ ମୁହଁରେ କଳା ପଡୁ, ତାଙ୍କ ମୁଣ୍ଡ ଉପରେ କୁଆ ଉଡୁ। ରମେଶ ଶତ୍ରୁ ମୁଣ୍ଡରେ କୁଆ ଉଡୁ।
ଏ ପାଗଳର କ'ଣ ହେଲା? ଇଏ ସତରେ ଏମିତି ହେଇଛି ନା ନାଟକ କରୁଛି? ଛାଡ଼, ମୋର କ'ଣ ଯାଏ।
ରମେଶ, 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 କ'ଣ ହେଇଛି ରମେଶ? କ'ଣ ହେଲା ରମେଶ? ରମେଶ, ଏ ରମେଶ, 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 ହେ ହେ ରମେଶ, କାଇରା, କାଇରା ଗଲା, ଆନିକି ଜଲ୍ଦି ଡାକିବ। କାଇରା, ପ୍ଲିଜ ହେଲ୍ପ ଗୋ ନା।
ମୋ ପାଖରେ ପାଗଳ ପାଇଁ ଫାଲତୁ ଟାଇମ୍ ନାହିଁ। ତମେ ନିଜେ ତା କଥା ବୁଝ, ମୁଁ ଡାକିପାରିବିନି।
ଆରେ କିଏ ଅଛ? ଆନି, ରମେଶକୁ ଫିଟ୍ସ ମାରିଛି। ଆନି, ଆରେ କିଏ ଅଛ? ହେଲ୍ପ!
ରୋହନ ଭାଇ, ଏ ୟାଙ୍କର କ'ଣ ହେଲା?
ରମେଶକୁ ଫିଟ୍ସ ମାରିଛି, ତମେ ଜଲ୍ଦି ଗଲା, ଆନିକି ଟିକେ ଡାକିଦବ ପ୍ଲିଜ, ଜଲ୍ଦି ଯାଅ।
ହଁ, ମୁଁ ଡାକୁଛି।
ରମେଶ, ରମେଶ, କିଛି ହବନି। ରମେଶ, ରମେଶ,
ଓହୋ, କି ଡ୍ରାମା ଚାଲିଛି ୟାଙ୍କର ଏଠି।
ଆନି, ଜଲ୍ଦି ଆସ। ରମେଶ, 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 କିଛି ହବନି। ଆନି, ରମେଶର କ'ଣ ହେଇଛି? ଯଦି କହିବ ଆମେ ତାକୁ ହସ୍ପିଟାଲ ନେଇଯିବୁ।
ନାଇଁ, ତାଙ୍କର ଫିଟ୍ସ ଆସିଛି ବୋଲି ସେ ଦୁର୍ବଳ ହେଇଯାଇଛନ୍ତି। ତମେ ତାଙ୍କ ରୁମ୍କୁ ନେଇକି ଚାଲ, ମୁଁ ତାଙ୍କୁ ମେଡ଼ିସିନ ଦେଲା ପରେ ସେ ଶୋଇପଡ଼ିବେ। ସନ୍ଧ୍ୟାବେଳେ ଅନୁରାଗ ଆସିଲେ ମୁଁ ଡକ୍ଟରଙ୍କୁ ଘରକୁ ଡାକିବି, ତାପରେ ସେ କହିବେ ଆମକୁ କ'ଣ କରିବାକୁ ପଡ଼ିବ।
ସେ ପର୍ଯ୍ୟନ୍ତ ରମେଶର କିଛି ହବନି ତ?
ନାଇଁ, କିଛି ବି ହବନି।
ଠିକ ଅଛି, ଠିକ ଅଛି, ଚାଲ ନେଇକି ଯିବା। ରମେଶ,
ମୁଁ ତାଙ୍କ ପାଇଁ ଗରମ କ୍ଷୀର ନେଇକି ଆସୁଛି।
ଠିକ ଅଛି, ଜଲ୍ଦି ଯାଅ।
ତମ ପାଖକୁ ହିଁ ଯାଉଥିଲି।
କାଇଁ, ମୋ ପାଖରେ କିଛି କାମ ଥିଲା?
ଖାଲି କ'ଣ କାମ ଥିଲେ ଆସିବି, ନହେଲେ ଆସିପାରିବିନି? ମନେ ଅଛି ତମେ କିଛି ଦିନ ପୂର୍ବରୁ କହିଥିଲ ମୋର ଯେତେବେଳେ ଇଚ୍ଛା ମୁଁ ସେତେବେଳେ ତମ ରୁମ୍କୁ ଆସିପାରିବି।
ହଁ, କହିଥିଲି।
ତାହେଲେ ଏବେ କ'ଣ ଏମିତି ପଚାରୁଛ କାମ ଥିଲା କି ନଥିଲା? ଭୁଲି ଯାଅ ନା, ଆମେ ସାଙ୍ଗ ହେଇକି ଥିଲେ, ଏବେ ବି ଅଛେ। କ'ଣ ଠିକ୍ କହିଲି ନା? କମନ୍ ଇରା, ଆମେ କ୍ରାଇମ୍ ପାର୍ଟନର୍ସ। ତମେ ଏଇ କଥାକୁ ମନା କରିଦିଅ ନା।
ମୁଁ ଭାବୁଛି ଏବେ ଏ କଥାର କିଛି ବି ମାନେ ନାହିଁ।
ମାନେ ଅଛି ଇରା, ତମେ ଏମିତି ମୋ ସାଥ ଛାଡ଼ିପାରିବନି। ମୁଁ ତମର ସବୁ ରାଜ ଜାଣେ। ମନେ ରଖ, ଏ ଘର ଲୋକ ତମର ଗୋଟେ ମିଛକୁ ସତ ବୋଲି ଭାବି ଦେଇଛନ୍ତି। ଆଜାଦ ମାନେ ସ୍ୟାଣ୍ଡି, ସେ ଗୋଟେ ଝିଅ, କିନ୍ତୁ ମୁଁ ଜାଣେ ଆଜାଦ ବା ସ୍ୟାଣ୍ଡି ଗୋଟେ ପୁଅ, ଆଉ ତମେ ତା ସହିତ ବହୁତ ଫ୍ରାଙ୍କ ଆଉ ବହୁତ ମିଶ।
ତାହେଲେ ତମେ ମୋତେ ବ୍ଲାକମେଲ୍ କରିବାକୁ ଭାବି ଦେଇଛ?
ସରି ଡାର୍ଲିଂ, ମୋତେ ଏମିତି କରିବାକୁ ପଡ଼ିଲା, କାହିଁକିନା ତମେ ଯେତେବେଳେ ମୋ ସାଥ ଛାଡ଼ି ଆନି ସାଙ୍ଗ ହେଲ, ମୋତେ ବହୁତ କଷ୍ଟ ଲାଗିଲା ଆଉ କଷ୍ଟ ଲାଗୁଛି। ମୁଁ ପୁରା ଏକା ହେଇଯାଇଛି। ମୋତେ ମୋ ଗ୍ୟାଙ୍ଗ ପୁଣି ଦରକାର। ତମକୁ ମୁଁ 24 ଘଣ୍ଟା ସମୟ ଦେଉଛି, ତମେ ପୁଣି ମୋ ଗ୍ୟାଙ୍ଗକୁ ଫେରିଆସ, ନଚେତ୍
ନଚେତ୍?
ନଚେତ୍ ସ୍ୟାଣ୍ଡି ବାବଦରେ ମୁଁ ସମସ୍ତଙ୍କୁ କହିଦେବି।
ସ୍ୟାଣ୍ଡି କିଏ ସିଏ? ତା ବିଷୟରେ ତମେ ସମସ୍ତଙ୍କୁ କ'ଣ କହିବ କାଇରା?
ପୁରା ଫସିଗଲି ମୁଁ। ଏବେ ଏ କାଇରା ସବୁ କିଛି କହିଦେବ।
କାଇରା, ସ୍ୟାଣ୍ଡି କିଏ? ତା ବାବଦରେ ତମେ ସମସ୍ତଙ୍କୁ କ'ଣ କହିବ?
ସମସ୍ତଙ୍କୁ କହିବି ଏଇଆ ଯେ ତମ ଅପା ଏବେ ରିଲ୍ସ ବନେଇବା ବନ୍ଦ କରିଦେଇଛନ୍ତି।
ହଁ, ତ ଏ କଥା ସହିତ ସ୍ୟାଣ୍ଡିର ସମ୍ପର୍କ କ'ଣ?
ସ୍ୟାଣ୍ଡି ବି ରିଲ୍ସ ବନାଏ ନା, ତାଙ୍କ ଝିଅ ସାଙ୍ଗ।
ହଁ, ସେଇ ଆଦ୍ରିତା, ତାର ଇନଷ୍ଟା ନେମ୍ ହେଉଛି ସ୍ୟାଣ୍ଡି।
କ'ଣ, ଆଜାଦରୁ ଆଜ୍ରିତା? ୱାଓ।
ଓହୋ କାଇରା, ଇଏ ରିଲ୍ସ ବନେଇବା ବନ୍ଦ କଲେ ସ୍ୟାଣ୍ଡିର କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ହେଲା ସିଏ ବି ୟାଙ୍କ ଫ୍ୟାନ୍ ନା। ବିଚାରୀ ଯେତେବେଳେ ଜାଣିବ ଇଏ ଆଉ ରିଲ୍ସ ବନଉନାହାନ୍ତି, ବିଚାରୀକୁ ବହୁତ କଷ୍ଟ ହେବ।
ଓ, ମୋତେ ତାଙ୍କ ସହିତ ଦେଖା କରେଇଦେବ। ମୁଁ ତାଙ୍କୁ କହିବି ସିଏ ରିଲ୍ସ ଦୁନିଆରୁ ବାହାରି ଆସନ୍ତୁ, ତାଙ୍କୁ ବୁଝେଇଦେବି। ନହେଲେ ସେ ଏମିତି କିଛି ରିଲ୍ସ ବନାନ୍ତୁ ଯେଉଁଥିରେ ଲୋକମାନଙ୍କୁ କିଛି ଶିଖିବାକୁ ମିଳିବ, କାହାର ମଙ୍ଗଳ ହେବ।
ସିଓର, ତମେ ତମ ଇରା ଅପାଙ୍କ ଠାରୁ ନମ୍ବର ନେଇଯିବ ଆଉ ନିଜେ ତାଙ୍କ ସହିତ କଥା ହେଇଯିବ।
ହଁ, ଅପାଙ୍କଠୁ ନମ୍ବର ନେବି ଆଉ ତାଙ୍କ ସହିତ କଥା ବି ହେଇଯିବି।
ଆନି, ମେଡିସିନ ଆଣିଲ?
ଆରେ ରେ, ମୁଁ ତ ଭୁଲି ଯାଇଥିଲି ରମେଶ ପାଇଁ ମେଡ଼ିସିନ ନେବାର ଅଛି।
ତମେ କିଛି ଠିକ୍ କରୁନ କାଇରା। ମୁଁ ସବୁ କିଛିକୁ ଭୁଲି ଯିବାକୁ ଚାହୁଁଛି। ମତେ ମୋ ବାଟରେ ଯିବାକୁ ଦିଅ, ବାସ୍।
ହଁ, ତମ ବାଟ ମଝିରେ ମୋର ବି ଗୋଟେ ମୋଡ଼ ଅଛି। ମୋ ସାଥ ଦିଅ, ମୋ ସାଇଡ୍ ହେଇଯାଅ। ଭଲ କରି ଚିନ୍ତା କର, ତରତର ହେବାର ଦରକାର ନାହିଁ। ତମ ପାଖରେ ମାତ୍ର ଆଉ 24 ଘଣ୍ଟାର ସମୟ ଅଛି।
ରମେଶ, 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 କ'ଣ ହଉଛି? ରମେଶ, ତମେ ଟିକେ ଚୁପଚାପ ଶୋଇଲ।
ମାରନି ମତେ, ମାରନି ମତେ, ଛାଡ଼ ମତେ, ଛାଡ଼ି ଦିଅ, ଛାଡ଼ ମତେ।
ଆରେ ବାବା, କିଏ ମାରୁଛି ତମକୁ? ମୁଁ ଅଛି ପରା, କେହି ମାରିବେନି ତମକୁ। ଚୁପ୍ ହୁଅ ଆରାମସେ।
ଛାଡ଼, ମାରନି, ମାରନି, ଛାଡ଼ ମତେ।
ରମେଶ।
ଛାଡ଼ ମତେ, ମାରନି, ମାରନି ମତେ।
ରମେଶ,
ନା, ଛାଡ଼ ମତେ।
କିଛି ହବନି ରମେଶ, ମୁଁ ଅଛି ବା, କିଛି ହବନି।
ମାରନି ମତେ, ଛାଡ଼ ମତେ,
କିଛି ହବନି।
ଛାଡ଼, ଛାଡ଼ ମତେ, ନା, ଛାଡ଼ ମତେ, ଛାଡ଼, ଛାଡ଼।
ଦେଖୁଛ ତାନି, ରମେଶ ଶୋଇକି ଏମିତି କ'ଣ ଇଆଡ଼ୁ ସିଆଡ଼ୁ କହୁଛି? ତାର ହେଇଛି କ'ଣ? ହଠାତ୍ ଏମିତି କ'ଣ ହେଲା କି ସେ ଏମିତି ହଉଛି?
ଛାଡ଼ି ଦିଅ ମତେ।
ମୁଁ ଭାବୁଛି ତାଙ୍କ ମନରେ କିଛି ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଉଛି। କିଛି ପୁରୁଣା କଥା ଯୋଉଟା ତାଙ୍କ ମେମୋରିରେ ନଥିଲା, ତାଙ୍କର ସେଇଟା ମନେ ପଡ଼ିଯାଉଛି। ମୁଁ ଭାବୁଛି it's a good sign.
କେମିତି?
ହେଇପାରେ ଅଚାନକ ତାଙ୍କର ପୁରୁଣା ସ୍ମୃତି ଆପେ ଆପେ ଫେରି ଆସୁଛି, କିନ୍ତୁ ଏଥିରେ ଗୋଟେ ରିସ୍କ ଅଛି। ଯଦି ମୁଣ୍ଡରେ ଚାପ ବଢ଼ିଯିବ ତାହେଲେ କେସ୍ ବିଗିଡ଼ି ବି ଯାଇପାରେ। ଆମକୁ ଏସବୁ ଜିନିଷ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଆଚ୍ଛା ଆନି, ରମେଶର ଆଗକୁ ଟ୍ରିଟମେଣ୍ଟ ବିଷୟରେ କିଛି ଚିନ୍ତା କଲ?
ମୁଁ ରମେଶଙ୍କ ଡକ୍ଟରଙ୍କ ସହିତ କଥା ହେଇଛି, ସେ ତାଙ୍କ ଚେକଅପ୍ କରିବାକୁ ଆସିବେ। ସିଏ ମୋତେ ଏବେ ଗାଇଡ଼ ବି କରିଛନ୍ତି। ଆମେ କିଛି ସମୟ ୱେଟ୍ କରିକି ଦେଖିବା ରମେଶଙ୍କର କ'ଣ ହେଉଛି। ଆମେ ତାଙ୍କ ଉପରେ ୱାଚ୍ ରଖିବା, ତାଙ୍କ ମେମୋରି ଫେରି ଆସିବ କି ତାଙ୍କ କଣ୍ଡିସନ୍ ଆହୁରି ବିଗିଡ଼ିଯିବ।
ୟାର ଫିଡ୍ସ ବାହାରିଲା, ମେମୋରି ଫେରି ଆସିବ। ଏମିତି ହେଲେ ତ ମୋ ଖେଳ ଶେଷ।
ଏ କାୟରା ପାଇଁ ମୋ ଜୀବନ ନଷ୍ଟ ହେଇଯିବ। ଆଉ ବାହାରେ ସେ ସ୍ୟାଣ୍ଡି ମୋ ପାଇଁ ବିପଦ, ଆଉ ଏ ଘରେ କାୟରା। ଏ ଦି ଜଣ ଯାକ ମୋତେ ବହୁତ ଟେନସନ୍ ଦଉଛନ୍ତି। ମୁଁ କ'ଣ କରିବି? କେମିତି ସିଚୁଏସନରୁ ବାହାରିବି?
ଇରା, ଦେଖ, କୋରିୟରରେ ତୋର ଗୋଟେ ଲେଟର ଆସିଛି।
ମୋର?
ହଁ, ଏ ଦେଖୁନୁ, ଏଥିରେ ତୋ ନାଁ ଲେଖା ହେଇଛି, ଲେଖା ହେଇଛି ନା? ନେ।
କିନ୍ତୁ ସାନମା, ୟାକୁ ପଠେଇଛି କିଏ? ୟାକୁ ପଠେଇଥିବା ଲୋକର ତ ନାଁ ଲେଖା ହେଇନି।
ତାହେଲେ ଖୋଲିକି ଦେଖ ନା, କିଏ ପଠେଇଛି, ଖୋଲିକି ଦେଖ।
ହଉ ସାନମା, ଦେଖୁଛି।
ଅରୁନ୍ଧତୀ! ହଁ ପା, ହଁ ଆସୁଛି। ଏଇ ଖୋଲିକି ଦେଖ। ହଁ, ଅପା ଡାକୁଛନ୍ତି। ହଁ ପା।
ଏଇଟା ତ ସ୍ୟାଣ୍ଡି ପଠେଇଛି। ସେ ସବୁ ସେଇ କଥା ଲେଖିଛି। ପ୍ଲିଜ୍ ଫୋନ୍ ଅନ୍ କର, ମୋ ସାଙ୍ଗରେ କଥା ହୁଅ ଆଉ ମତେ ଭେଟ ହୁଅ। ଏବେ ମୁଁ କ'ଣ କରିବି? ମୁଁ ନିଜକୁ ଏତେ ବଡ଼ ବିପଦରେ ପକେଇଦେଲି। ମୁଁ କ'ଣ କରିବି? କେମିତି ଏ ସିଚୁଏସନରୁ ବାହାରିବି?
ଆଉ ଗୋଟେ ଲେଟର ବି ପଠେଇ ଦେଇଛି। ଓ ନୋ, ସାନ ମାଙ୍କ କଥା ତ ଅଲଗା, କିନ୍ତୁ ଆନି ତ ଦେଖିକି ବୁଝି ଯାଇଥିବ ଏ ଲେଟରରେ କିଛି ଗଡ଼ବଡ଼ ଅଛି। ମତେ ନିଜକୁ ନର୍ମାଲ କରିବାକୁ ପଡ଼ିବ, ନହେଲେ ଆନି ମତେ ସନ୍ଦେହ କରିବ।
ଅପା, କ'ଣ ହେଲା? ତମେ ଏତେ ଟେନସନରେ ଅଛ? ତମେ କାନ୍ଦୁଥିଲ ନା କ'ଣ?
ନାଇଁ ନାଇଁ ଆନି, ମୁଁ କାହିଁକି କାନ୍ଦିବି? କିଛି ବି ଟେନସନ୍ ନାହିଁ, ସବୁ ଠିକ୍ ଅଛି। ଆରେ ଆନି, ତତେ ମୁଁ କାନ୍ଦିଲା ଭଳିଆ ଦେଖାଯାଉଛି ନା? ଏ ଗରମ ଯୋଗୁଁ ମୁଁ ତତେ ଏମିତି ଦେଖାଯାଉଛି। ଦେଖୁନୁ କେତେ ଜୋରେ ଗରମ ହଉଛି, ମତେ ଝାଳ ବାହାରୁଛି।
ଅପା, ଏସି ତ ଅନ୍ ଅଛି।
ହଁ।
ଏସି ଅନ୍ ଥାଇକି ତମ ଦେହରେ ଝାଳ? ତମ ଦେହ ଭଲ ଅଛି ତ?
ହଁ, ମୋର ଦେହ ପୁରାପୁରି ଠିକ୍ ଅଛି, ମୋର ମୋଟେ ବି ଟେନସନ୍ ନାହିଁ। ଯେତେବେଳେ ତୁ ଆଉ ଅନୁରାଗ କହିଛ ସବୁ ଠିକ୍ ହେଇଯିବ, ମୁଁ କାହିଁକି ଏତେ ଟେନସନ୍ ନେବି? ମୁଁ ଠିକ୍ ଅଛି, ଆଉ ମୋର ବିଶ୍ୱାସ ସବୁ କିଛି ଜଲ୍ଦି ଠିକ୍ ହେଇଯିବ।
ଅପା ନର୍ମାଲ ନାହାନ୍ତି, କିନ୍ତୁ ନର୍ମାଲ ହେବାକୁ ଚେଷ୍ଟା କରୁଛନ୍ତି। କିଛି ନା କିଛି ତ ଗଡ଼ବଡ଼ ଅଛି।
ଆନି, ଇଏ ତ ହାତରେ କ'ଣ? ମୋ ପାଇଁ ଚିଠି?
ଏଇଟା ରମେଶଙ୍କର ବ୍ଲଡ୍ ଟେଷ୍ଟ ରିପୋର୍ଟ।
ଓହୋ।
ଅପା, ମୁଁ ଟିକେ ରମେଶଙ୍କ ରିପୋର୍ଟ ନେଇକି ଡକ୍ଟରଙ୍କ ପାଖକୁ ଯାଉଛି। ତମେ ଟିକେ ମାମାଙ୍କ ସହିତ ମିଶିକି ଖାଇବା ବନେଇଦେବ?
ହଁ ଆନି, ମୁଁ ସବୁ ବୁଝିଦେବି, ତୁ ନିଶ୍ଚିନ୍ତ ହେଇକି ଯା, ମୁଁ ସବୁ ଦେଖିଦେବି, ହେଲା?
ହଁ, କୁହ।
ଏବେ ତ ରକ୍ଷା ପାଇଗଲି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏମିତି ହଉଥିବି?
କେତେ ଦିନ ଏମିତି ହେଉଥିବି, କେତେ ଦିନ ରକ୍ଷା ପାଇଯାଉଥିବି? ମୋତେ କିଛି ନା କିଛି କରିବାକୁ ପଡ଼ିବ। କ'ଣ କରିବି ମୁଁ? ସେ ରମେଶକୁ ମାରିଦେବି? ନାଇଁ ନାଇଁ, ମୁଁ ଏମିତି ରିସ୍କ ନେଇପାରିବିନି। ଏଥର ମୋ ସହିତ କାମ କରିବା ପାଇଁ ମୋ ଲୋକ ବି ମୋ ସହିତ ନାହାନ୍ତି କି ମୁଁ ନୂଆ ଲୋକକୁ ଯୋଗାଡ଼ ବି କରିପାରିବିନି। କାହାକୁ ହାୟାର କଲେ ନୂଆ ଲୋକକୁ ବିଶ୍ୱାସ କରିବାଟା ବି ମୋ ପାଇଁ ମୂର୍ଖାମି ହେବ। ହେଲେ କରିବି କ'ଣ? କରିବି କ'ଣ ମୁଁ? କ'ଣ ପାଇଁ କଲ୍ କରିଛ?
ତମକୁ କିଛି କହିବାର ଅଛି।
ଏମିତି କୋଉ କଥା ଅଛି ଯୋଉଟା ତମେ ଘରକୁ ଆସି ମୋତେ କହିପାରିନଥାନ୍ତ?
ଆରେ ସେମିତି କିଛି କଥା ଅଛି ଯୋଉଥିପାଇଁ ମୁଁ ସମ୍ଭାଳି ହେଇ ରହିପାରିଲିନି।
ଏଣୁ ତେଣୁ ନ କହିକି ପଏଣ୍ଟ ଉପରକୁ ଆସ ଆଉ କୁହ କଥା କ'ଣ।
ଅନୁରାଗ ତାର କିଛି ବିଜନେସ୍ ପାର୍ଟନରଙ୍କ ସହିତ କଥା ହେଉଥିଲା, ୟୁଏସ୍ରେ କ'ଣ ଗ୍ୟାରେଣ୍ଟି ଦେବା ପାଇଁ ହେଲ୍ପ ମାଗୁଥିଲା।
ହଁ, ଏଥିରେ ନୂଆ କଥା କ'ଣ ଅଛି? ସେ ବିଜନେସମ୍ୟାନ୍, ବିଜନେସର ତ ଗ୍ୟାରେଣ୍ଟି ମାଗିବାକୁ ପଡ଼େ ନା।
ତାହେଲେ ତ ତମେ ବିଜନେସ୍ ପାର୍ଟନର ନା, ତେଣୁ ତମକୁ ଏ କଥା ଜଣାଥିବା ଦରକାର।
ହଁ, ସେ ଜଣେଇଦେବେ, ଏଇଟା କୋଉ ବଡ଼ କଥା?
ବଡ଼ କଥା କାଇରା, କାରଣ ସେ କହୁଥିଲା ଏ କଥାକୁ କେହି ନ ଜାଣିବା ଦରକାର। କାଇରା, ମୋତେ କିଛି ଗଡ଼ବଡ଼ ଲାଗୁଛି। ତମେ ଅନୁରାଗକୁ ଯେମିତି ହେଲେ ପଚାରିବ, ପେପରରେ ସାଇନ୍ କଲାବେଳେ ଟିକେ ଭାବି ଚିନ୍ତି ସାଇନ୍ କରିବ। ଏମିତି ନ ହଉ ତମକୁ କୌଣସି ପ୍ରୋବ୍ଲେମରେ ଫସେଇ ନ ଦିଅନ୍ତୁ।
Don't worry, କାଇରାକୁ ଫସେଇବା ଖେଳ ଘର କଥା ନୁହେଁ। ତମେ ଏବେ ଫୋନ୍ ରଖ, ମୋର ଅନେକ କାମ ଅଛି।
ଆଶ୍ଚର୍ଯ୍ୟ, ତମକୁ ଏତେ ବଡ଼ ଖବରଟା ଦେଲି, ଆଟଲିଷ୍ଟ thanks ତ କହିବା କଥା।
Shut up! ଅଫିସରେ ହେଇଛି କ'ଣ? ଅନୁରାଗ କ'ଣ ପାଇଁ ଚୁପଚାପ ଗ୍ୟାରେଣ୍ଟି ମାଗୁଛନ୍ତି? ରୁଦ୍ରଙ୍କ ପାଇଁ ନୁହଁ ତ?
ରୁଦ୍ର ଯଦି ମୋ ପାଖରେ ଥାନ୍ତେ ମୁଁ ସ୍ୟାଣ୍ଡି ବିଷୟରେ ତାଙ୍କୁ କହିଦେଇଥାନ୍ତି, ଅନ୍ତତଃ ସିଏ ମୋ ପ୍ରୋବ୍ଲେମ୍ ବୁଝିଥାନ୍ତେ ଆଉ ସମାଧାନର ବାଟ ମୋତେ ବତେଇ ଦେଇଥାନ୍ତେ। ହଁ, ଆନି ବି ଏସବୁ କରିପାରେ, କିନ୍ତୁ ଏବେ ପ୍ରୋବ୍ଲେମ୍ ହେଲା ମୁଁ କୋଉ ମୁହଁରେ ଆନିକୁ ହେଲ୍ପ ମାଗିବି?
କ'ଣ ଗୋଟେ ପୋଡ଼ି ପୋଡ଼ି ଗଲା ଭଳିଆ ସ୍ମେଲ୍ ହଉନି?
କୋଉଠି କିଛି ଗୋଟେ ଜଳୁଛି ନା କ'ଣ?
ଅପା, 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 ତମେ ସବୁ କ'ଣ କହୁଛ? ତମେ କିଛି ଜାଣିପାରୁନି ନା କ'ଣ?
ଆରେ ଇଏ କ'ଣ ଇରା, ତୁ ତ ରୋଷେଇ କରୁଥିଲୁ ନା? ହଁ, ତୋର କିଛି ହେଇନି ତ?
ନିଅ ଅପା। ଅପା, ତମେ ଏମିତି କ'ଣ ଭାବୁଥିଲ ଯେ ଏଠି ଖାଇବା ଜଳିଗଲାଣି ଆଉ ତମେ ଜାଣିପାରିଲନି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।